ସୁନୟନା ପ୍ରୀତିକୁ ଅନ୍ଧ ଭଳି ଭଲ ପାଉଛି, ଆଉ ବିଚାରୀକୁ ସତ କହିବା ପାଇଁ ଆମର ସାହସ ବି ହଉନି। ହେ ଭଗବାନ, ମୁଁ ଚାହୁଁଛି ସୁନୟନା ସାମ୍ନାରେ ସେ ପ୍ରୀତିର ଅସଲ ମୁଖା ଖୋଲିଦିଅ ପ୍ରଭୁ। ସେ ନିଜେ ଆଖିରେ ଦେଖିଲେ ସବୁ ବୁଝିଯିବ। ମୁଁ ସୁନୟନାର କଷ୍ଟ ଦେଖିବାକୁ ଚାହୁଁନି।
ହୋଟେଲ ଭିତରକୁ ଏଣ୍ଟ୍ରି ମୋର ଆଉ ବିବେକଙ୍କର ହବ। ତୁ ଏଇ ବାହାରେ ରହିବୁ ସୁନୟନା।
ଚାଲ। ହଁ, hello.
Yes, sir.
Actually Mister and Mrs ଚୌଧୁରୀଙ୍କର reservation ଥିଲା।
Please have a seat.
Thank you.
Welcome.
ଆସ ସୁନୟନା।
ବିବେକ, ମୁଁ ହେଲେ ସୁନୟନା କୁଆଡ଼େ ଗଲା? ବିବେକ, ସୁନୟନା ସେଠି।
ଆରେ ସୁନୟନା, ତମେ ପଛରେ ରହିଗଲ ବୋଲି ଡାକି ତ ପାରିଥାନ୍ତ ନା।
ବିବେକ ବାବୁ, ମୋ ଶାଢ଼ୀ କାନି ଏଇଠି ଲାଗିଗଲା, ଆଉ ମୁଁ ତମକୁ ଡାକିଲା ବେଳକୁ ତମେ ମାନେ ଆଗକୁ ଚାଲିଗଲଣି। ଭାବିଲି ପଛରୁ ଡାକିବାଟା ଠିକ୍ ହବନି।
ଆଚ୍ଛା ହଉ, ଏବେ ସାଙ୍ଗରେ ରହିବ, ଆଉ କୁଆଡ଼େ ଏକା ଯିବନି। ଚାଲ, ଏବେ ତମେ ଆଗରେ ଚାଲ। ଚାଲ।
ଦିଦି, ଚାଲ।
ହଁ।
ହାଇ ମିଷ୍ଟର ଚୌଧୁରୀ, ଆପଣ ଆମ ହୋଟେଲର ସ୍ପେଶାଲ ଗେଷ୍ଟ, ଆଉ ସେଥିପାଇଁ ଆମ ହୋଟେଲ ତରଫରୁ ଗୋଟେ କମ୍ପ୍ଲିମେଣ୍ଟାରୀ କେକ୍। ୱେଟର, ରଖିଦିଅ।
Thank you.
Mrs Choudhury, please. Mrs Choudhury.
Mister Nayak, Mrs Choudhury ସିଏ ନୁହନ୍ତି, ଇଏ।
I am so sorry.
It's okay.
Please, Mrs Choudhury. Thank you.
ଆମେ ସାଙ୍ଗ ହେଇକି କାଟିବା।
ସିଓର।
ଏ ଡେଟ୍କୁ ମୁଁ ମିସ୍ କରିବାକୁ ଚାହୁଁନି, ହେଲେ ବିବେକଙ୍କ ଠାରୁ ମୁଁ ସୁନୟନାକୁ କେମିତି ଦୂରେଇ ରଖିବି? ମୁଁ ବି ବିବେକଙ୍କୁ ଟିକେ କେକ୍ ଖୁଆଇଦିଏ।
ଏକ୍ସକ୍ୟୁଜ୍ ମି, ଏ କେକ୍ଟା ନେଇଯାଆନ୍ତୁ। ଆମେ ଖାଇବା ପାଇଁ ଜଲ୍ଦି କିଛି ଅର୍ଡ଼ର କରିଦେବା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ମୋର ପିଜ୍ଜା, ସୋୟା ପନିର और ଚଟନି।
ଠିକ୍ ଅଛି ଦିଦି।
ସୁନୟନା, ନିଅ, ତମର ଯାହା ଖାଇବାକୁ ଇଚ୍ଛା ହେଉଛି ତମେ ଅର୍ଡ଼ର କର।
ନାଇଁ ବିବେକ ବାବୁ, ତମେ ଆଉ ଦିଦି ଯାହା ମଗେଇବ ମୁଁ ସେଇଥିରୁ ଖାଇନେବି। ଯଦି ଅଧିକ ମଗେଇବା ତାହେଲେ ଖାଇବା ନଷ୍ଟ ହେବ, ଆଉ ଖାଇବା ନଷ୍ଟ ହେଲେ ମୋତେ ଭଲ ଲାଗିବନି।
ଠିକ୍ ଅଛି, ତମ କଥା ହଉ, ତମକୁ ଯାହା ବି ଇଚ୍ଛା ହେଉଛି ତମେ ଅର୍ଡ଼ର କର, ମୁଁ ତମ ଖାଇବାରୁ ସେୟାର କରିନେବି, କିଛି ବି ଖାଇବା ନଷ୍ଟ ହେବନି।
ଠିକ୍ ଅଛି ବିବେକ, ଯାହା ବି କରୁଛ ଜଲ୍ଦି କର, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି।
ତମେ ଅର୍ଡ଼ର କରିଦିଅ।
ଓକେ। Excuse me.
ସୁନୟନା କାବୁଲି ଚଣା ଖାଇଲେ ତାର ବାନ୍ତି ହୁଏ, ସେଥିପାଇଁ ମୁଁ ଜାଣିକି ଚଟନି ମଗେଇଛି। ସୁନୟନା, ଏଇଟା ଟେଷ୍ଟ କର, ବହୁତ ଟେଷ୍ଟି ଲାଗିବ।
ସୁନୟନା, କ'ଣ ହେଲା ସୁନୟନା?
ବିବେକ ବାବୁ, ମୋତେ କାହିଁକି ବାନ୍ତି ବାନ୍ତି ଲାଗୁଛି। ଦିଦି, ଏଥିରେ କାବୁଲ ଚଣା ମିଶିଥିଲା କି?
ହଁ ସୁନୟନା, ସରି ସରି, ମୁଁ ତ ଭୁଲି ଯାଇଥିଲି କାବୁଲି ଚଣା ଖାଇଲେ ତୋର ବାନ୍ତି ହୁଏ ବୋଲି।
What? Sunayana, ତମେ ତ କେବେ କହିନ ତମର କାବୁଲି ଚଣା ପ୍ରତି ଆଲର୍ଜି ଅଛି ବୋଲି।
କହିବା ପାଇଁ ସେମିତି ସିଚୁଏସନ୍ ଆସିନି ବିବେକ ବାବୁ।
ଆଚ୍ଛା ଓକେ, ଚାଲ ମୁଁ ତମକୁ ୱାସରୁମ୍ ନେଇଯାଉଛି।
ବିବେକ, ତମେ ଲେଡ଼ିଜ୍ ୱାସରୁମ୍ କେମିତି ଯିବ? ତମେ ଏଠି ରୁହ, ମୁଁ ସୁନୟନାକୁ ନେଇଯାଉଛି। ସୁନୟନା, ଫୋନଟା ଦେ, ମୁଁ ଧରିଛି, ଚାଲ ଯିବା।
ପ୍ରୀତି ଯଦି ଜାଣିଥିଲେ ସୁନୟନାଙ୍କର କାବୁଲି ଚଣାରେ ଆଲର୍ଜି ଅଛି, ତାହେଲେ ସେ ଅର୍ଡ଼ର କାହିଁ କରିଥିଲେ? ପ୍ରୀତି ଭୁଲି ଯାଇଥିଲେ ନା ଜାଣିଶୁଣି ଏସବୁ କରିଛନ୍ତି? ମୁଁ ବୁଝିପାରୁନି, ପ୍ରୀତିଙ୍କ ଉପରେ ଭରସା କରିବି ନା କରିବିନି।
ଚାଲ ସୁନୟନା, ଚାଲ ଚାଲ ଚାଲ, ଦେଖିକି ଚାଲ। ଏଠି ନୁହେଁ, ଏଠି ନୁହେଁ, ଯିଏ ଆସିବ ଦେଖିଲେ ଖରାପ ଲାଗିବ, ସେଠିକି ଆଗକୁ ଚାଲ। ସୁନୟନା, ତୁ ଭିତରେ ବାନ୍ତି କରି ଫ୍ରେଶ୍ ହେଇଯା, ତ ଟିକେ ଭଲ ଲାଗିବ।
ହଁ ଦିଦି।
ଆଉ ହଁ, ଏ ରୁମ୍ର ଲକ୍ଟା ଟିକେ ଖରାପ ଅଛି, ଦେଖିକି ଲକ୍ କରିବୁ। ମୁଁ ବାହାରେ ଅଛି, ନହେଲେ ମୋର ବି ବାନ୍ତି ହେଇଯିବ।
ହଁ ଦିଦି, ତୁ ବାହାରେ ଥା।
ତୁ ଏବେ ୱାସରୁମ୍ ଭିତରେ ବନ୍ଦୀ ହେଇକି ରହ ସୁନୟନା। ଏବେ ଆମେ ବିବେକ ଆଉ ମୁଁ ମିଶିକି ଡେଟ୍ କରିବୁ।
ସୁନୟନା କୁଆଡ଼େ ଗଲେ? ଆରେ ବାବା, ସୁନୟନା ଠିକ୍ ଅଛନ୍ତି ତ?
ହଁ ବିବେକ, ସୁନୟନା ଠିକ୍ ଅଛି, କିନ୍ତୁ ତାକୁ ଟିକେ ଟାଇମ୍ ଲାଗିବ, ସେ ଫ୍ରେଶ୍ ହେଇକି ଆସୁଛି। ଆଉ ହଁ, ସେ କହିଛି ଖାଇବା ଥଣ୍ଡା ହେଇଯିବ, ଆମେ ଚାଲ ଖାଇଦେବା।
ପ୍ରୀତି, ତମେ ଗୋଟେ କାମ କର, ନହେଲେ ତମେ ଯାଇକି ଖାଇଦିଅ। ମୁଁ ସୁନୟନାଙ୍କୁ ୱେଟ୍ କରୁଛି, ସେ ଆସିଲେ ଆମେ ମିଶିକି ଯିବୁ।
ବିବେକ, ମୁଁ ଏକା ଖାଇବି? ନା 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 ନା, ମୋତେ ସେଠି ଏକା ଖାଇବାକୁ ଭଲ ଲାଗିବନି। ଠିକ୍ ଅଛି, ମୁଁ ବି ତମ ସହିତ ସୁନୟନାକୁ ୱେଟ୍ କରୁଛି।
ପ୍ରୀତିଙ୍କୁ ବି ଭୋକ ଲାଗୁଥିଲା। ପ୍ରୀତି ଯଦି ନ ଖାଇକି ଏଠି ୱେଟ୍ କରନ୍ତି, ସୁନୟନା ଜାଣିଲେ ମୋ ଉପରେ ପୁଣି ରାଗିଯିବେ। ପ୍ରୀତି, ଚାଲ ଆମେ ଖାଉଥିବା, ସୁନୟନା ଫ୍ରେଶ୍ ହେଇକି ଆସିଲେ ଆମକୁ ଜଏନ୍ କରିବେ।
ହଁ ଚାଲ।
ଆସ।
ବାନ୍ତି ତ ହଉନି, ଯାହା ହଉ ମୁଁ ବେଶୀ ଖାଇନଥିଲି। ଏ ଡୋର୍ ଖୋଲୁନି କାହିଁକି? ଦିଦି ତ କହୁଥିଲା ଏ ଲକ୍ ଟିକେ ଖରାପ ଅଛି ବୋଲି, ଦେଖିକି ଲକ୍ କରିବା ପାଇଁ। ହେଲେ ମୁଁ ତ ଡୋର୍ ଠିକ୍ ସେ ଲକ୍ କରିଥିଲି, ଡୋର୍ ଖୋଲୁନି କାହିଁକି? ଦିଦି, ଦିଦି, ବାହାରେ କିଏ ଅଛ? ପ୍ଲିଜ ଡୋର୍ ଖୋଲ।
ଡୋର ଖୋଲ।
ସୁନୈନା, ଫୋନଟା ଦେ, ମୁଁ ଧରିଛି।
ହେ ଭୋଳା ବାବା, ମୋ ମୋବାଇଲ ବି ଦିଦି ପାଖରେ ରହିଗଲା। ମୁଁ ଏବେ କ'ଣ କରିବି?
ୟାର, ସୁନୈନା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ତାଙ୍କର ଏତେ ଲେଟ୍ କାହିଁକି ହେଉଛି?
ବିବେକ, ଝିଅମାନଙ୍କୁ ୱାସରୁମ୍ରେ ଟିକେ ଟାଇମ୍ ଲାଗେ, ତମେ ବୁଝୁନ କାହିଁକି? ସୁନୈନା ଆସିଯିବ, ରିଲାକ୍ସ ବିବେକ।
ନାଇଁ ପ୍ରୀତି, ସୁନୈନାଙ୍କର ଆଉ କିଛି ଦେହ ଖରାପ ହେଇନି ତ? ମୁଁ ଯାଇ ଦେଖୁଛି, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। କ'ଣ ହଉଛି ଏସବୁ? ଟିକେ ଦେଖିକି ସର୍ଭ କର ୟାର।
Sorry sir.
Okay, ଯାଅ ଏଠୁ।
ବିବେକ, ଦିଅ, ମୁଁ ସଫା କରିଦେଉଛି।
Thank you. ମୁଁ ହାତ ୱାସରୁମ୍ରେ ଧୋଇଦେବି। ତମେ ଖାଉଥାଅ, ମୁଁ ସୁନୈନାକୁ ନେଇକି ଆସୁଛି।
ରୁହ ବିବେକ, ତମେ ଲେଡ଼ିଜ୍ ୱାସରୁମ୍ ଭିତରକୁ କେମିତି ଯିବ? ତମେ ରୁହ, ମୁଁ ଯାଇ ଦେଖି ଆସୁଛି। ଇ ବିବେକ ବି ନା ସବୁବେଳେ ଖାଲି ସୁନୈନା ସୁନୈନା ଘୋଷି ହେଉଛନ୍ତି।
ପ୍ଲିଜ ପ୍ଲିଜ, ବାହାରେ କିଏ ଅଛ, ଡୋର ଖୋଲ। Please help, please help, please help. ବାହାରେ କିଏ ଅଛ, ଡୋର ଖୋଲ। ପ୍ଲିଜ, କିଏ ଅଛ, ଡୋର ଖୋଲ।
ଆମେ ଆଜି ବିବେକ ଆଉ ମୁଁ ଡେଟ୍ କରିବୁ, ତୁ ଏଇ ଭିତରେ ବନ୍ଦୀ ହେଇକି ରହିବୁ।
ମତେ ଏମିତି କାହିଁକି ଲାଗିଲା ଯେମିତି କିଏ ବାହାରେ ଅଛି? ମୁଁ ଏବେ ବାହାରକୁ କେମିତି ଯିବି?
ଦେଖିଲ ବିବେକ, ମୁଁ କହୁଥିଲି ନା ସୁନୈନାର ଆହୁରି ଟାଇମ୍ ଲାଗିବ। ଚାଲ ଆମେ ଖାଇବା। ବିବେକ, ତମର ଏଇ ଟ୍ରିଟ୍ ପାଇଁ thank you, ମୋତେ ବହୁତ ବଢ଼ିଆ ଲାଗିଲା।
Welcome.
ହେ ଭୋଳା ବାବା, ବାହାରେ ବିବେକ ବାବୁ ଏବେ ମୋ ପାଇଁ ବହୁତ ଟେନସନରେ ଥିବେ। ପ୍ଲିଜ ଭୋଳା ବାବା, ତମେ କିଛି କର।
ଅଛି, ଆସିକି ଡୋର ଖୋଲିଦିଅ ପ୍ଲିଜ।
କିଏ ସେ ଭିତରେ?
ସରି, ଆପଣ ଭଉଣୀ ନୁହନ୍ତି, ଭାଇ। ଭାଇ, ମୁଁ ଏ ବାଥରୁମ୍ ଭିତରେ ବନ୍ଦ ହେଇଯାଇଛି, ପ୍ଲିଜ ଆସିକି ଡୋରଟା ଖୋଲି ଦିଅନ୍ତୁ।
ଭାଇ, ଗୋଟେ ଚୋରକୁ ଏତେ ସମ୍ମାନ! ମୋ ଲାଇଫରେ ପ୍ରଥମ ଥର ପାଇଁ ଏତେ ସମ୍ମାନ ପାଇଲି। ଖୋଲିବି ନା ଖୋଲିବିନି? ନାଇଁ, ମୁଁ ମୋ କାମରେ ଯାଏ।
ଭାଇ, ମୋ ହଜବେଣ୍ଡ ମୋ ପାଇଁ ବାହାରେ ୱେଟ୍ କରିଛନ୍ତି, ସେ ମୋ ପାଇଁ ବହୁତ ଟେନସନରେ ଥିବେ। ପ୍ଲିଜ ଏ ଡୋରଟା ଆସି ଖୋଲି ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଏତେ ରିକ୍ୱେଷ୍ଟ କରୁଛି ଯେତେବେଳେ ଖୋଲିଦେବା।
ଭାଇ, ପ୍ଲିଜ ପ୍ଲିଜ ହେଲ୍ପ।
ମୁଁ ତାକୁ ଏ ଛୁରୀ ଦେଖେଇ ତାଠୁ ସବୁ ସୁନା ଗହଣା ନେଇଯିବି, କାହିଁକିନା ଷ୍ଟାର ହୋଟେଲ ମାନେ ଏଠିକି ସମସ୍ତେ ଧନୀ ଲୋକ ହିଁ ଆସିଥିବେ।
ହେଲେ ଭାଇ, ତମେ ତମ ମୁହଁକୁ ମଙ୍କି କ୍ୟାପ୍ରେ ଲୁଚେଇଛ କାହିଁକି?